ଲୋକଙ୍କ ଜୀବନ ସହ ଖେଳୁଛି 7 ନମ୍ବର ୱାର୍ଡ ଶାସନବାଡ଼ର କାଉନସିଲର। ଓପନ ଜିମ୍ ନିର୍ମାଣକୁ ମାତ୍ର 15 ଦିନ ପୂରିଛି, କିନ୍ତୁ ତା ପୂର୍ବରୁ ଫାଟିଗଲା ଗାର୍ଡୱାଲ ଆଉ ଉଠିଗଲାଣି ପେଭର, ଯାହାକି କେଉଁ ମୁହୂର୍ତ୍ତରେ ବି ପୋଖରୀ ଭିତରକୁ ଓଲଟି ପଡ଼ିବ। ଏଭଳି ନିମ୍ନମାନର କାମ ଦେଖି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଆଉ କାଉନସିଲରକୁ ପଚାରିବାରୁ ସେ ଓଲଟା ଧମକ ଦେଉଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରାଞ୍ଚଳର 7 ନମ୍ବର ୱାର୍ଡ ଶାସନବାଡ଼ରେ ପ୍ରାୟ 3,26,000 ଟଙ୍କା ବିନିମୟରେ ନିର୍ମାଣ ହୋଇଛି ଓପନ ଜିମ୍, ଯାହାକୁ 15 ଦିନ ନ ପୁରୁଣୁ ଗାର୍ଡୱାଲ ଫାଟିବା ସହିତ ପେଭର ବ୍ଲକ୍ ଉଠିଯାଇଥିବା ଦେଖିବାକୁ ମିଳିଛି। ସେହିପରି ତାର ଜାଲି ବାଡ଼ ବଦଳରେ ଲୁହା ଛଡ଼ ଲଗାଯାଇଛି। ତାହା ସହ ନିମ୍ନମାନର କାର୍ଯ୍ୟ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କାମ ଯେ ହେଇଛି, ଯେଉଁ କାମ ଆପଣମାନେ ବି ଦେଖନ୍ତୁ ଆଉ ଅନ୍ୟ ଚାରି ଜଣ ଭଦ୍ର ବ୍ୟକ୍ତିକୁ ଆଣିକି ଦେଖାନ୍ତୁ କାମ କେଉଁ ଧରଣର ହେଇଛି କାମ।
କ'ଣ ଅସୁବିଧା ହେଇଛି?
କାମ ହେବାକୁ 15-20 ଦିନ ହେଇଛି କାମ, ମାସେ ବି ହେଇନି କାମ। ତ ୟାର ଅବସ୍ଥା ପୁରା ଦେଖନ୍ତୁ, ଗୋଟେ ସାଇଡ଼୍ ଦବିଗଲାଣି ଏବଂ ଫାଟିକି ପୁରା କ୍ରେକ୍ ହେଇଗଲାଣି, କବାଡ଼ି ଏପଟେ ସେପଟେ ନାହିଁ। ଆଉ ଆଜି ଆମେ କାମ ବନ୍ଦ କଲୁ। ଆମେ ବିଜେଡ଼ି ଦଳର ଗୋଟେ ଆକ୍ଟିଭ ମେମ୍ବର।
ଆପଣ ବିଜେଡିର?
ବିଜେଡ଼ି ଦଳର ଆକ୍ଟିଭ ମେମ୍ବର। ଆଜ୍ଞା, ଆମେ କାମ ଏଥର ବନ୍ଦ କଲୁ। ଆମେ କାମ କରୁଥିନି, ଏରକମ କାମ ହେଇଛି, ସେଟା ଥାଉ। ଆମେ ଆମକୁ ମାନେ ସେ ଏମିତିକା ଯେ ଐତିହାସିକ ଭାଷା କହିଲେ, ସେ ଭାଷାଟା କହିଲେ ଅସୁବିଧା ହେବ ଶୁଣିଲେ।
କିନ୍ତୁ ଆପଣ ବିରୋଧ କଲା ବେଳକୁ ଆପଣ ଉଲ୍ଟି ସେ ଧମକ ଦେଲେ।
ଯଦି ଆପଣ ପ୍ରାଇଭେଟ୍ ମୋତେ ପଚାରିବେ, ସେ ଭାଷା ମୁଁ ଆପଣଙ୍କୁ କହିବି କେଉଁ କେଉଁ ଭାଷା ମୋ ପ୍ରତି ୟୁଜ୍ ହେଇଛି। ଗୋଟେ ଜିନିଷ ହେଉଛି ଆଜ୍ଞା, ସେ ଆମର କାଉନସିଲର। ମୁଁ କାମଟା ବନ୍ଦ କଲି, ସେ ଆସିଲା, ସେ ଆସିକି ମୋ ସାଙ୍ଗରେ କନସଲ୍ଟ କରିବ, ମୋତେ ବୁଝେଇବ ନା ମୋତେ ମୋ ଉପରେ ହିଟ୍ ଉତ୍ତେଜନା ହେବ, କ'ଣଟା କରିବା ଦରକାର? ଗୋଟେ ଲୋକ ହିସାବରେ ସେ ଆସିକି ମୋତେ ମୋ ସହ ଆଲୋଚନା, କ'ଣ ପାଇଁ କାମ ବନ୍ଦ କଲ, କ'ଣ କଲ ନ କଲ।
ଏ ନିମ୍ନମାନର କାମ ଆଉ କାହାକୁ ଜଣେଇଛନ୍ତି?
ଆଜ୍ଞା।
ଆଉ କାହାକୁ ଜଣେଇଥିଲେ?
ଆଜି ତ ହେଲା, ଫେରେ ଜଣେଇବି କାହାକୁ? ଆମର ତ ଆଜି ଆରମ୍ଭ ହେଲା, ଆଜି ନାଟକ ହେଲା, ଆଜି ସବୁ ସରିଲା।
ଅଭିଯୋଗ ପରେ ସ୍ଥାନୀୟ କାଉନସିଲର ସେମାନଙ୍କୁ ନାଲି ଆଖି ଦେଖାଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏ ବାବଦରେ ଜଳେଶ୍ୱର ପୌର ପରିଷଦ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ଏ କାମ 12.5 ଲକ୍ଷ ଟଙ୍କାର ଏଷ୍ଟିମେଟ୍, କିନ୍ତୁ କାମ ବହୁତ ନିମ୍ନମାନର କାମ ହେଇଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ।
ଯେମିତିକି ନିମ୍ନମାନର ମାନେ ଯେମିତିକି?
ଯେମିତିକି ଚାରିଆଡ଼େ ଫାଟି ଯାଇଛି। ଇଏ ପୁରୁଣା ପ୍ରାୟ 20 ବର୍ଷ ଆକାର ଗାର୍ଡ଼ ୱାଲ୍ ଥିଲା ପୋଖରୀ ଆଡ଼ିର, ତାହାରି ଉପରେ ଏମାନେ ୱାଲ୍ କରିକି କାମ କରୁଛନ୍ତି। ଆଉ ଏମିତି ବଜାରରୁ ରଡ଼୍, ସିମେଣ୍ଟ ଦୋକାନରୁ ଯେଉଁ ରଡ଼୍ ମିଳେ, 8 mm ରଡ଼୍ ଆଣିକି ଖାଞ୍ଚି ଦେଉଛନ୍ତି ପାଖର। ଏନେ ଜାଲି ଲଗେଇବା କଥା। ଆଉ ଯେଉଁ ପାଖର ସବୁ କାମ ହେଇଛି ଫେଭର ସାଇଡ଼୍ର, ସେ ସବୁ ଦବିଗଲାଣି, ଉଠି ଯାଉଛି, ସେ କିଛି ନାହିଁ।
ଦବିଗଲାଣି।
ସେ କାମ ବହୁତ ନିମ୍ନ କାମର କାମ ହେଇଛି। ଲୋକଙ୍କୁ ସବୁକୁ ମାନେ ଅନ୍ଧାରରେ ରଖାଯାଉଛି। କାମ ବି ରାତିରେ ହେଉଛି। ଲୋକଙ୍କୁ ମାନେ ଯେରକମ କମ୍ପ୍ଲେନ୍ କେହି ନ କରୁ, କେହି ନ ଜାଣିପାରୁ କି ଖରାପ କାମ ହେଉଛି, ଏଥିପାଇଁ ରାତିର କାମ ହେଉଛି। ଆଉ ଫଳକ ମଧ୍ୟ ଲାଗିନାହିଁ।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।